ତ ପିଏମ୍ କିଷାନ ଯୋଜନା 16ତମ କିସ୍ତିର ଡିବିଟି ଷ୍ଟାଟସ୍ରେ ବିଭିନ୍ନ ଅପଡ଼େଟ୍ ଆସିଛି। ତ ସେ ଅପଡ଼େଟ୍ରେ ଆପଣମାନଙ୍କର ପେମେଣ୍ଟ ପେଣ୍ଡିଂ ରହିଛି, ପେମେଣ୍ଟ ସକ୍ସେସ୍ ରହିଛି, ପେମେଣ୍ଟ ଫେଲ୍ଡ ରହିଛି। ତାର ରିଜନ୍ କ'ଣ, କେମିତି ଚେକ୍ କରିବେ, ନ୍ୟୁ ଯେଉଁ ଅପଡ଼େଟ୍ ଆସିଛି, ତ ସେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ବିଷୟରେ କିଛି ଇନଫର୍ମେସନ୍ ଦେବି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମସ୍ତେ ଏଥିରେ ଉପକୃତ ହେବେ। ତ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଦେଖିବେ, ତ ସେଥିରେ ଆପଣମାନଙ୍କର ସବୁ ଯାହା ବି କିଛି ଅପଡ଼େଟ୍ ଆସୁଛି, ତ ସବୁ କିଛି ସମ୍ପୂର୍ଣ୍ଣ ଟେକ୍ନିକ୍ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଉଛି। ତେବେ ଭିଡ଼ିଓଟି ଚାଲନ୍ତୁ ଦେଖିନେବା। ତ ବର୍ତ୍ତମାନ ମୁଁ DBT status of beneficiary and payments details। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏଇ ଯେଉଁ ଆପ୍ଲିକେସନଟି, ଯେଉଁ ଆପଣମାନେ ଏଇ ଯେଉଁ ଅଫିସିଆଲ୍ ସାଇଟ୍, ତ କେମିତି ଆପଣମାନେ ପାଇବେ, ତାକୁ ମଧ୍ୟ ମୁଁ କହିଦେବି। ତ ଏ ଭିତରେ ଆପଣମାନଙ୍କର ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଦିଆଯିବ। ତେବେ ଯାହା ବି ହେଉ, ଆପଣମାନଙ୍କୁ ବିନା ଓଟିପିରେ ଏଇ ଯେଉଁ ସାଇଟ୍ରେ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଏଇଟା ନ୍ୟୁ ଅପସନ୍। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇଦେବି। ଯେଉଁମାନଙ୍କର ଯାହା ବି କିଛି ସମସ୍ୟା ଥିବ, ତ ଆପଣମାନେ ଏଇଠି ଆପେ ଆପେ ବୁଝିପାରିବେ ଆଉ ମୁଁ ଆପଣମାନଙ୍କୁ ଠିକ୍ସେ ହିଁ ବୁଝେଇଦେବି। ତେବେ ଚାଲନ୍ତୁ ଚ୍ୟାନେଲକୁ। ତେବେ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ତେବେ କିଛି ବ୍ୟସ୍ତତା ପାଇଁ ଭିଡ଼ିଓ ଆସିପାରୁନି, ତେବେ ଏବେ ରେଗୁଲାର ଭିଡ଼ିଓ ଆଣିବି ବୋଲି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ରହିଛି କ୍ୟାଟେଗୋରୀ। ତ ମୁଁ ଆପଣମାନଙ୍କୁ କ୍ଲିଅରଲି ବୁଝେଇ ଦେଉଛି। ଏଇଠି ଆପଣମାନଙ୍କ କ୍ୟାଟେଗୋରୀ ଜାଗାରେ ଆପଣମାନେ ଯେଉଁ ପିଏମ୍ କିଷାନ ଅଛି, ପିଏମ୍ କିଷାନ ସିଲେକ୍ଟ କରିବେ। ଦେଖନ୍ତୁ, ପ୍ରୋସେସିଂ ହେବ, ରେଡ଼୍ ଅକ୍ଷରରେ ଘୁରିବ। ତ ଆପଣମାନଙ୍କୁ ପିଏମ୍ କିଷାନ ଆସିଗଲା। ତ ଏଇଠି ବେନିଫିସିଆରୀ ଭ୍ୟାଲିଡେସନ୍ ରହିଛି, ଏଠି ଆପଣମାନଙ୍କୁ କିଛି କରିବା ଦରକାର ନାହିଁ। ପେମେଣ୍ଟ ଦେଖନ୍ତୁ, ଏଇଠି ଲେଖା ହେଇଛି enter application ID, enter beneficiary code। ତ ଏଇଠି ଆପଣମାନେ କ'ଣ କରିବେ? ଏଇ ଯେଉଁ ଆପଣମାନେ ଦେଖୁଥିବେ ଏଣ୍ଟର ଆପ୍ଲିକେସନ୍ ID, ଏଇଠି ଆପଣମାନଙ୍କର ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନେ ଯେଉଁ ସଂଖ୍ୟାଟି ଥିବ, OR କତରୁ ଆରମ୍ଭ କରି ସେଇଠି ଏଇଠି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଏଇ ଯେଉଁ କ୍ୟାପଚା କୋଡ଼୍ଟି ଦେଖାଉଛି, ତ ଏଇଠି ଦେଖନ୍ତୁ, କ୍ୟାପଚା କୋଡ଼୍ଟି ଯାହା ଅଛି ଆପଣମାନେ ଏଇଠି ଡିଟେଲ୍ସ ଆପଣମାନେ ଦେଇଦେବେ। ଯଦି ସେକେଣ୍ଡ ଟାଇମ୍ ପ୍ରଥମେ ଆପଣମାନଙ୍କୁ ଅପସନ୍ଟି ନ ଶୋ କଲା, ତେବେ ସେକେଣ୍ଡ ଟାଇମ୍ ମଧ୍ୟ ଆପଣମାନେ ରିଫ୍ରେଶ୍ ହେଇଯିବ ଅଟୋମେଟିକ୍। ତ ଆଉ ଥରେ ଆପଣମାନେ ଦେଇପାରିବେ। ଯେଉଁଟା ଆପଣମାନଙ୍କୁ ଠିକ୍ସେ ବୁଝିପାରିବେ, ଯେଉଁଟା ବୁଝିପାରିବେ, ସେଇଟା ହିଁ କ୍ୟାପଚା କୋଡ଼୍ଟି ଦେବେ। ଯଦି ଆପଣମାନେ ବୁଝିପାରିବେନି, ତେବେ ଏଇ ସ୍ପିକର ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ସେ କହିଦେବ କ'ଣ ଲେଖା ହେଇଛି। ଅଯଥା ଯଥା ତା ଆଉ ଗୋଟେ ଅପସନ୍ କ'ଣ ରହିଛି ନା, ଏଇ ଯେଉଁ ଚିହ୍ନଟି ଅଛି, ସେଇ ଚିହ୍ନଟି ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କୁ ରିଫ୍ରେଶ୍ ହେଇଯିବ। ତେବେ ଚାଲନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଏଇଠି ଏଣ୍ଟର ଆପ୍ଲିକେସନ୍ ID ଦେଇଦେଉଛି। ଦେଇସାରିଲା ପରେ ଏଇଠି କ୍ୟାପଚା କୋଡ଼୍ ଦେଇକି ମୁଁ ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯାଉଛି। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନଙ୍କର ଏଇ ଯେଉଁ ଆସିଛି, ଏଇ ଆପଣମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆସିଯିବ। ତ କିଛିଟା ଆପଣମାନଙ୍କୁ ଶୋ କରିବ ନାହିଁ, କାରଣ କାହାର ଡାଟାକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁନି। ତ ଆପଣମାନେ ଦେଖିପାରୁଥିବେ, ଏଠି ପ୍ରପୋଜ୍ ନେମ୍ ରହିଛି ଇନକମ୍ ସପୋର୍ଟ ଇନଷ୍ଟଲମେଣ୍ଟ 2। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଏଠି ଯେଉଁ ଭଉଣୀ ଜଣଙ୍କର ସେ ବାଲେଶ୍ୱରରୁ, ତ ମୋତେ ସେ ମୁଁ ତାଙ୍କୁ ମେସେଜ୍ ଯେତେବେଳେ କରିଥିଲି, ତାଙ୍କର ପେମେଣ୍ଟ ସେଇଦିନ ଆସିନଥିଲା ଯେଉଁଦିନ 28 ତାରିଖ ଦିନ ରିଲିଜ୍ ହେଲା, ତାର ରାତିରେ ପେମେଣ୍ଟ ଆସିଲା। ଦେଖନ୍ତୁ, ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ ରହିଛି, ଏ ଭଉଣୀ ଜଣଙ୍କର ପେମେଣ୍ଟ କ୍ରେଡ଼ିଟ୍ ହେଇଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଷ୍ଟାଟସ୍ ପେମେଣ୍ଟ ପେଣ୍ଡିଂର ତ ଏଠି ବ୍ୟାଙ୍କ ଦେଖାଉଛି। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ ଦେଖାଉଛି, ଯଦି ଆପଣମାନଙ୍କର ପେମେଣ୍ଟ ଆକାଉଣ୍ଟକୁ ଆସିଯାଇଛି, ତେବେ ଆପଣମାନେ ମୋତେ ୟେସ୍ କରନ୍ତୁ ବା କମେଣ୍ଟରେ ୟେସ୍ ଲେଖନ୍ତୁ। ଯେଉଁମାନଙ୍କର ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପଇସା ଆସିନି, ତ ସେମାନେ ନୋ ଲେଖନ୍ତୁ। ମୁଁ ନୋ ଯଦି ଯେଉଁ ଚାଷୀ ଭାଇମାନଙ୍କର ଥିବ, ତ ସେମାନେ କେମିତି ୟେସ୍ ହେବ, ପେମେଣ୍ଟଟି ଆପଣମାନଙ୍କ ଆକାଉଣ୍ଟକୁ ଆସିବ, ତ ମୁଁ ତା ଉପରେ ଭିଡ଼ିଓଟା ବନେଇଦେବି ଆପଣମାନଙ୍କୁ। ଆପଣମାନେ ସେଇ ହିସାବରେ ଆପଣମାନେ ନିଜର ପେମେଣ୍ଟକୁ ଗ୍ରହଣ କରିପାରିବେ। ତେବେ ଏଇଠି ଆପଣମାନେ ଦେଖିପାରିଲେ, ଆପଣମାନଙ୍କର ଆଧାର ନମ୍ବର 4 ନମ୍ବର, ଯେଉଁ ଲାଷ୍ଟ ସଂଖ୍ୟାର ଚାରି ଅଙ୍କ ବିଶିଷ୍ଟ ଥିବ, ସେଠି ଆପଣମାନଙ୍କୁ ଶୋ କରିବ। ରିକ୍ୱେଷ୍ଟ ଡେଟ୍ ଦେଖନ୍ତୁ, ଫେବୃଆରୀ 19, 2024, 4ଟା 37 ପିଏମ୍ରେ ରିକ୍ୱେଷ୍ଟ ଡେଟ୍ ରହିଛି। ତ ଫେବୃଆରୀ 19, 2024, ଯେତେବେଳେ 28 ତାରିଖ ରିଲିଜ୍ ଡେଟ୍ ହେଲା, ତ ମିନିମମ୍ 20ରୁ 25 ଦିନ ପୂର୍ବରୁ ତା'ର ଅପଡ଼େଟ୍ ଆସିବ ଡିବିଟି ଷ୍ଟାଟସ୍, କାରଣ ଡିବିଟି ମାଧ୍ୟମରେ ଆପଣମାନଙ୍କୁ ପେମେଣ୍ଟ ମିଳୁଛି। ଏଇଠି ଦେଖୁଛୁ ଭ୍ୟାଲିଡେଟେଡ଼, ତ 19 ଫେବୃଆରୀ 2024। ତ ଇରର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ କିଛି ଲେଖିବ ନାହିଁ। ଆଉ ବାକି ଚାଷୀ ଭାଇମାନଙ୍କର ପେମେଣ୍ଟ ଫେଲ୍ଡ ଦେଖୁ, ଯେଉଁମାନଙ୍କର ପେମେଣ୍ଟ ଫେଲ୍ଡ ଅଛି, ତ ସେମାନଙ୍କ ପାଇଁ ମଧ୍ୟ ମୁଁ ଭିଡ଼ିଓରେ ଆପଣମାନଙ୍କୁ କିଛି କହିବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ସ୍ୟାଙ୍କସନ୍ କ୍ଲୋଜ୍ଡ 23 ଫେବୃଆରୀ 2024, 18:43:26।
ତ ଏଇ ଯେଉଁ ସ୍ୟାଙ୍କସନ୍ ଅଫ୍ ଷ୍ଟାଟସ୍, ତ ସ୍ୟାଙ୍କସନ୍ ଷ୍ଟାଟସ୍ କ୍ଲୋଜ୍ ପ୍ରାୟ ସମସ୍ତଙ୍କର ଲେଖୁଛି। ତ ଏଥିରେ ଆପଣମାନେ ଯଦି କ୍ଲୋଜ୍ ଲେଖୁଛି, ତ ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ନେକ୍ସଟ ଟାଇମ୍ରେ ଭିଡ଼ିଓ ବନେଇଦେବି ୟା ଉପରେ ଅଲରେଡ଼ି, କାରଣ ଭିଡ଼ିଓଟି ଲମ୍ବା ହେଇଯିବ, ଆପଣମାନେ ବୁଝିପାରିବେ ନାହିଁ। ତ ଯଦି ସ୍ୟାଙ୍କସନ୍ କ୍ଲୋଜ୍ ଲେଖା ହେଉଛି, ତେବେ ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ତ ସବୁବେଳେ ମୁଁ କହିଛି ଆପଣମାନଙ୍କୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ସମୟ ଅଛି, ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଠି ବ୍ୟାଙ୍କ ନେମ୍, IFSC code ଏଇଟା କିଛି ଆପଣମାନେ ଶୋ କରୁନି, ତ ଆପଣମାନେ କିଛି ବି ଭାବିବାର ନାହିଁ, ଆପଣମାନଙ୍କର ପେମେଣ୍ଟ ଆସିଛି। ଏଇ ଯେଉଁ ଭଉଣୀ ଜଣଙ୍କର 2023ରେ ସେମାନେ 2024ରେ ତାଙ୍କର, ସରି, 2023ରେ ତାଙ୍କର ଯେଉଁ ରେଜିଷ୍ଟ୍ରେସନଟି PM କିଷାନ ଆପ୍ଲାଏ କରିଥିଲେ, ତାଙ୍କର ସକ୍ସେସ୍ ହେଇଯାଇଛି। ତେଣୁକରି ତାଙ୍କର ପେମେଣ୍ଟ ଇନଷ୍ଟଲମେଣ୍ଟ ଆସିବ, 1/2 କତିରୁ ଆସିବ, ଆରମ୍ଭ ହେବ। ତ ଆପଣ ଭାବିବେନି ଯେ ମୋତେ ସବୁତକ ଟଙ୍କା ମିଳିଯିବ। ଦେଖନ୍ତୁ, ଏଇଭଳି ଭାବରେ ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ, ଯେଉଁମାନଙ୍କର ପେମେଣ୍ଟ କ୍ରେଡ଼ିଟ୍ ହେଇଯାଇଛି 15ତମ ଇନଷ୍ଟଲମେଣ୍ଟ ବା 16ତମ ଇନଷ୍ଟଲମେଣ୍ଟ, ତ ତାଙ୍କର ଷ୍ଟାଟସ୍ କ'ଣ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଚାଲନ୍ତୁ ପୁଣି ଆଉ ଥରେ ଆଉ ଜଣଙ୍କର ଚାଷୀଙ୍କର ଅପଡ଼େଟ୍ ଦେଖାଇ ଦେଉଛି, ଆପଣମାନେ ବୁଝିପାରିବେ। ତ ଏଇଠି ମୁଁ ପୁଣି ପଳେଇ ଆସିନି ଆପଣମାନଙ୍କ ସାମ୍ନାକୁ ଆଉ ଥରେ ଆଉ ଜଣେ ଚାଷୀ ଭାଇମାନଙ୍କର ପେମେଣ୍ଟଟି ଷ୍ଟାଟସ୍ ଚେକ୍ କରିବା। ତ ଏଇଠି ମୁଁ ଆଉ ଜଣେ ଚାଷୀ ଭାଇଙ୍କର ତାଙ୍କର ବର୍ତ୍ତମାନ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇକି ଆଉ ଥରେ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ତାଙ୍କର ଇନଷ୍ଟଲମେଣ୍ଟରେ କ'ଣ ଅପଡ଼େଟ୍ ରହିଛି, ଆପଣମାନେ ଦେଖିନିଅନ୍ତୁ। କାରଣ ଯେଉଁ ଚାଷୀ ଭାଇମାନେ ରହିଲେ ଓଡ଼ିଶାର କ'ଣ, ଓଡ଼ିଶା ବାହାରେ, ସମସ୍ତଙ୍କର କିଛି ନା କିଛି ଅପଡ଼େଟ୍ ଆସୁଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଯାହା ବି ଡାଉଟ୍ ରହିଛି ଆପଣମାନଙ୍କର କ୍ଲିଅର୍ ହେଇଯିବ। ତେବେ ଏଇ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ତ ଟିକେ ସମୟ ୱେଟ୍ କରିବେ। ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ଆସିଗଲା। ତ ତେବେ ଆପଣମାନେ ସାମ୍ନାରେ ମୁଁ ଓପନ୍ କରିଦେଲି। ତ ଆପଣ କିଛି ବି ଏଥିରେ ଆପଣମାନେ ମାନେ ସବୁକିଛି ବିନା ଓଟିପିରେ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, କ'ଣ ରହି ତାଙ୍କର ଷ୍ଟାଟସ୍ରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, purpose name income support installment ରହିଛି 15, 15ତମ କିସ୍ତିର। ଏଇଠି ଆପଣମାନେ ଇନକମ୍ ସପୋର୍ଟ ଦେଖିପାରୁଥିବେ। ତ ଆପଣ ଯାହା ଜାଣିପାରିଲେ, ତ ଇନକମ୍ ସପୋର୍ଟ ଏଇଠି ଆପଣମାନଙ୍କର ଆସିବ ଇନଷ୍ଟଲମେଣ୍ଟ 15ର। ତ ଯେଉଁମାନେ ଦେଖନ୍ତୁ ଏଇଠି କାହିଁକି ଆପଣମାନେ ଦେଖନ୍ତୁ, ଯେଉଁ ଚାଷୀ ଭାଇ ମୋତେ ତାଙ୍କର ଅପଡ଼େଟ୍ ଦେଇଛନ୍ତି, ତ ମୁଁ ସେଇ ଅପଡ଼େଟ୍ ଆପଣମାନଙ୍କୁ ସାମ୍ନାରେ ଆଣୁଛି। ଯଦି ଆପଣମାନେ ଚାଷୀ ଭାଇମାନେ 16ତମ କିସ୍ତି ଅଲରେଡ଼ି ପାଇଛନ୍ତି, ତ ସେମାନଙ୍କର ମୁଁ ଶୋ କରୁନି। ତ ସେମାନଙ୍କର ତ ନିଶ୍ଚିତ ଭାବରେ ତାଙ୍କର ପାଇଯାଉଛନ୍ତି, ତ ସେମାନଙ୍କର ମନ ନିଶ୍ଚିତ ଭାବରେ ଖୁସି ଥିବ। ଯେଉଁ ଚାଷୀ ଭାଇମାନେ ଓଡ଼ିଶାରେ ମୋର ପାଇନାହାନ୍ତି, ଚାଷୀ ମା ଭଉଣୀମାନେ, ତ ଅନେକ ମା ଭଉଣୀମାନେ ଏଥିରେ ବି ସାମିଲ ଅଛନ୍ତି PM କିଷାନ ଯୋଜନାରେ। ତ ଏଇଠି ଆପଣମାନେ 15ତମ ଇନଷ୍ଟଲମେଣ୍ଟ ଆପଣ ଯେଉଁମାନେ ରେଗୁଲାର ପାଉଥିଲେ, ତ ସେମାନଙ୍କର କିଛି ସମସ୍ୟା ନାହିଁ। କିଛି ସମସ୍ୟା ଆସିପାରେ, କାରଣ PM କିଷାନ ଯୋଜନା କିଛି ନା କିଛି ସମସ୍ୟା ଆପଣମାନଙ୍କୁ ଶୋ କରିବ। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, 15ତମ ଇନଷ୍ଟଲମେଣ୍ଟ 16 ତାରିଖ, ଦେଖନ୍ତୁ, ଫେବୃଆରୀ 22, 2024। ତ ଏଇଠି 10ଟା 20 ଏମ୍ରେ ତାଙ୍କର ରିକ୍ୱେଷ୍ଟ ଡେଟ୍ ହେଇଛି। ସ୍ୟାଙ୍କସନ୍ ଅଫ୍ ଷ୍ଟାଟସ୍ ଦେଖନ୍ତୁ, ଏଇଠି 15ତମ କିସ୍ତି ତାଙ୍କର ଦେଖନ୍ତୁ ପେମେଣ୍ଟ ସକ୍ସେସ୍ ହେଇଯାଇଛି। ତ ବୁଝିପାରିଲେ? ଦେଖନ୍ତୁ, ସ୍ୟାଙ୍କସନ୍ କ୍ଲୋଜ୍ରେ ଦେଇଛି 23 ଫେବୃଆରୀ। ତ ଆପଣମାନେ ଭାବୁଥିବେ ମୋର ତ କ୍ଲୋଜ୍ ହେଇଗଲା, ମୋର ପଇସା ଆସିବନି। କିନ୍ତୁ ଏଇ ଚାଷୀଙ୍କର ଦେଖନ୍ତୁ ପେମେଣ୍ଟ ସକ୍ସେସ୍ ହେଇଯାଇଛି। ଏମାଉଣ୍ଟ 2000 ଆପଣମାନେ ଏଇଠି ଦେଖିପାରୁଥିବେ। ତାଙ୍କର ଆଧାର ସଂଖ୍ୟାଟି ଏଇଠି 4 ନମ୍ବରରେ ଆସିବ। ତ ଏଇଠି ଭ୍ୟାଲିଡେଟେଡ଼ ଆସିବ। ଇରର ଡିସ୍କ୍ରିପସନ୍ରେ ଆପଣମାନଙ୍କର ଯଦି କୌଣସି କିଛି ଶୋ କରୁନି, ତେବେ ଆପଣମାନେ ଆରାମସେ ବସନ୍ତୁ। ତ ଏଇସବୁ ଥିଲା ଆପଣମାନଙ୍କର PM କିଷାନର ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ତାପରେ ରହିଲା ଅନେକ ଚାଷୀମାନଙ୍କର ପେମେଣ୍ଟ ଫେଲ୍ଡ ହେଇଯାଇଛି। ତ ୟା ପୂର୍ବରୁ ଆପଣମାନେ ଦେଖିପାରୁଥିଲେ, ପେମେଣ୍ଟ ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେ ଚାଷୀ ଭାଇଙ୍କର ପେମେଣ୍ଟ ଆକାଉଣ୍ଟକୁ ଆସିଛି। ତ ମୁଁ ନିଶ୍ଚିତ ଭାବରେ କହିଛି, ମୁଁ ଆପଣମାନଙ୍କୁ କେବେ ଭୁଲ ଇନଫର୍ମେସନ୍ ଦିଏ ନାହିଁ। ଅନେକ ଚାଷୀ ଭାଇଙ୍କର ପେମେଣ୍ଟ ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ଗୁଗଲରେ ଆମେ କ'ଣ ସର୍ଚ୍ଚ କଲେ ଆପଣମାନେ ଦେଖିପାରିବେ, ଯେଉଁ ଆପଣମାନଙ୍କର ଅଫିସିଆଲ୍ ସାଇଟ୍, ମୁଁ ଯେଉଁ ସାଇଟ୍ରେ ଆପଣମାନଙ୍କୁ ଅପଡ଼େଟ୍ ଦେଖାଉଥିଲି, ତ କେମିତି ଚେକ୍ କରିବେ? ତେବେ ଏଇଠି ଆମେ କ'ଣ ସର୍ଚ୍ଚ କରିବା? ତ ଏଇଠି ଦେଖନ୍ତୁ, ମୁଁ ନେଇ ଆସିଛି PFMS payment status. ତ ଏଇଠି ଆପଣମାନେ ଏଇଟା ସର୍ଚ୍ଚ କରିବେନି, ଏଇଠି କ'ଣ ଲେଖିବେ? PFMS payment, PAMENT payment check, CHECK। ତ ଏଇଠି ସର୍ଚ୍ଚ କରିଦେବା। ସରି, ମୁଁ ନେଟ୍ ଡାଟା ଅନ୍ କରିନଥିଲି, ତ ଡାଟା ଅନ୍ କରିଦେବା ବର୍ତ୍ତମାନ। ହଁ, ଦେଖନ୍ତୁ, ଏଇଠି ମୋବାଇଲ ଡାଟା ଅନ୍ କରିଦେଲି। ତ ଏଇଠି ଆମେ PFMS payment check ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ପ୍ରଥମ ଅପସନ୍ଟି ଛାଡ଼ିଦେବା। ତେବେ ସେକେଣ୍ଡ ଅପସନ୍ରେ ଆମେ କ୍ଲିକ୍ କରିବା, DBT status of beneficiary and payment details beta version 1.0। ତ ଏଇଟାକୁ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଆସିଗଲା DBT status of beneficiary and payment details। ତ ଆସିଗଲା। ତ କିଛି ଆପଣମାନେ ଏଠି ଅସୁବିଧା ନାହିଁ। ତ ଏଇଠି କ୍ୟାଟେଗୋରୀ ଆପଣମାନେ ସିଲେକ୍ଟ କରିବେ, PM କିଷାନ ସିଲେକ୍ଟ କରିଦେବେ।
ତ ଏଇଠି ଆପଣମାନେ ଏଇ ଯେଉଁ ପେମେଣ୍ଟ ରହିଛି, ଅଟୋମେଟିକ୍ ସେ ପେମେଣ୍ଟ ଆମେ ଚେକ୍ କରିବା। ତ ଏଠି ଆପଣମାନେ ଏଣ୍ଟର ବେନିଫିସିଆରୀ କରିଦେବ। ଆପଣମାନେ ଭାବୁଥିବେ ମୁଁ ଏଠି ମୋର ବେନିଫିସିଆରୀ ID ଦେଇଦେବି, କିନ୍ତୁ ଏଠି ଦେବେ ନାହିଁ। ଆପଣମାନେ ଏଣ୍ଟର ଆପ୍ଲିକେସନ୍ ID, ଏଇଠି ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ, ଏଠି କ୍ୟାପଚା କୋଡ଼୍ଟି ଦେଇଦେବେ। ଦେଇସାରିଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ। ତ ବୁଝିପାରିଲେ? ତ ନିଶ୍ଚିତ ଭାବରେ ଯଦି ବୁଝିପାରିଲେ, ତେବେ ଆପଣମାନେ କମେଣ୍ଟରେ ମଧ୍ୟ ମୋତେ ଆପଣମାନଙ୍କ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ। ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ପେମେଣ୍ଟ ଆସୁନି। କିନ୍ତୁ କିଛି ଚାଷୀ ଭାଇଙ୍କର ପେମେଣ୍ଟ ପେଣ୍ଡିଂ ଦେଖାଉଥିବ, ଏପଟେ ଷ୍ଟାଟସ୍ରେ, ଡିବିଟି ଷ୍ଟାଟସ୍ରେ ପେମେଣ୍ଟ ପେଣ୍ଡିଂ ଦେଖାଉଥିବ, କିନ୍ତୁ ସେଠି ଆପଣମାନେ ଆକାଉଣ୍ଟକୁ ପଇସା ଆସିସାରିବଣି। ତ ବୁଝିପାରିଲେ? ତ ସ୍ୟାଙ୍କସନ୍ ତାପରେ ଆଇଛି, ଅନେକ ଚାଷୀ ଭାଇଙ୍କର ପେମେଣ୍ଟ ଫେଲ୍ଡ ରହୁଛି। ପେମେଣ୍ଟ ଫେଲ୍ଡ ରହୁଛି, ତାର ରିଜନ୍ କ'ଣ ଆପଣମାନଙ୍କୁ ମୁଁ ଭିଡ଼ିଓରେ ବତେଇଦେବି। ଆପଣମାନେ ଚାଲନ୍ତୁ, ଭିଡ଼ିଓଟି ଦେଖି ନିଅନ୍ତୁ। କିନ୍ତୁ ଏଇ ପିଏମ୍ କିଷାନ ସ୍କିମ୍ର ଅନ୍ତର୍ଗତ ଯେଉଁ କାରବାର ବିଫଳତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ କାରଣ ଚିହ୍ନଟ କରାଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ ଓଡ଼ିଆରେ ବୁଝେଇ ଦେଉଛି, ଆପଣମାନେ ବୁଝିବା ପାଇଁ ସହଜ ହେବ। ଯେପରିକି ଆକାଉଣ୍ଟ ବନ୍ଦ, ସ୍ଥାନାନ୍ତର ଅବା ଇନଭ୍ୟାଲିଡ଼ IFSC account ବା ନିଷ୍କ୍ରିୟ ହୋଇଯାଇଛି ଆକାଉଣ୍ଟ ପୁରା ବ୍ୟାଙ୍କ ଦ୍ୱାରା କ୍ରେଡ଼ିଟ୍ ଓ ଡେବିଟ୍ ପ୍ରତି ଆକାଉଣ୍ଟରେ ଧାର୍ଯ୍ୟ ସୀମା ଅତିକ୍ରମ କରିଛି, ଆକାଉଣ୍ଟ ହୋଲ୍ଡର ମିଆଦ ପୂର୍ଣ୍ଣ ହୋଇଛି, ଖାତା ଅବରୋଧ ହୋଇଛି। ଏଇ ବିଭିନ୍ନ କାରଣ ଗୁଡ଼ିକ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଆସୁଛି। ତ ଅନେକ ଦେଖନ୍ତୁ, ଅନେକ ଚାଷୀ ଭାଇମାନେ, ଯେଉଁ ଚାଷୀ ଭାଇମାନେ ପ୍ରକୃତରେ ପାଉଛନ୍ତି ବା ଯେଉଁମାନଙ୍କର ଟଙ୍କା 2000 ଦରକାର, ତ ସେମାନେ କ'ଣ କରୁଛନ୍ତି ନା ଆଉ ତାଙ୍କର କୌଣସି ଇନକମ୍ ନାହିଁ। ଅନେକ ଓଡ଼ିଶାର ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଟଙ୍କାଟେ ବି ବର୍ଷ ଶେଷରେ ଆପଣ ଆକାଉଣ୍ଟରେ ଟଙ୍କା 2000, 4000 ଆସିବା ବହୁତ କଷ୍ଟ। କାରଣ ଏମିତି ବି ଆମ ଓଡ଼ିଶାରେ ଅଛନ୍ତି ଚାଷୀ ଭାଇମାନେ। ତ ସେ ଚାଷୀ ଭାଇମାନଙ୍କୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ସ୍ଥାନାନ୍ତର ଅବା ଇନଭ୍ୟାଲିଡ଼ IFSC code, ଏଇସବୁ ଗୁଡ଼ିକ ରହୁଛି ଆପଣମାନଙ୍କର। ତେବେ ଯଦି ଆପଣମାନଙ୍କର ଫେଲ୍ଡ ରହୁଛି, ତେବେ ଆପଣମାନେ ଯାଇକି ଅଥବା ନୂଆ ଆକାଉଣ୍ଟ ଗୋଟିଏ ଖୋଲି ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଆକାଉଣ୍ଟ ଖୋଲି ପାରୁନାହାନ୍ତି, ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବିଭିନ୍ନ କାରଣ ଚିହ୍ନଟ କରାଯାଇଛି, ଯେ ଆକାଉଣ୍ଟ ବନ୍ଦ ହୋଇଯାଇଛି, ସେମାନେ ଖୋଲି ପାରୁନାହାନ୍ତି, ସ୍ଥାନାନ୍ତର, ତ ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣମାନେ ନୂଆ ଆକାଉଣ୍ଟଟେ ଖୋଲନ୍ତୁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଖୁବ୍ ଶୀଘ୍ର ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, କାରଣ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଯେକି ଆପଣମାନଙ୍କ ପାଇଁ। ତ ଆପଣମାନେ କେମିତି ସମସ୍ୟା, ଯେଉଁ ଅତି ଗରିବ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କ ପାଖରେ ପଣ୍ଡା କିଏ ଭିଡ଼ିଓ ନିଶ୍ଚିତ ଭାବରେ ପହଞ୍ଚିବ। ଆଉ ଖୁବ୍ କମ୍ ଦିନ ସେ ଭିତରେ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି। ଆଉ ମୋର ବହୁତ ଆଶା ଅଛି ଯେ କି ମୁଁ ଆପଣଙ୍କ ପାଖରେ ଯାଇକି ପହଞ୍ଚିବି ଆଉ ଆପଣଙ୍କ ସାମ୍ନାରେ ଆପଣମାନଙ୍କ ଯାହା ବି କିଛି ସମସ୍ୟା ଅଛି, ଆପଣଙ୍କୁ ନେଇକି ଆପଣଙ୍କ ବ୍ଲକ୍ ଅଫିସ୍ ଯିବି। ଯେଉଁମାନେ ପ୍ରକୃତରେ ପାଇପାରୁନାହାନ୍ତି ବା ଯୋଜନା ଗୁଡ଼ିକ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବି, ଛିଡ଼ା ହେବି। ତ ନିଶ୍ଚିତ ସେ ଆଶା ଭରସା ଆପଣମାନେ ମୋ ଉପରେ ରଖନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ଡିଟେଲ୍ସ ଗୁଡ଼ିକ କହିଦେଲି। ତେବେ ଏଇ ଯେଉଁ ସମୟ ଆପଣମାନଙ୍କର ଫେଲ୍ଡ ହେଇ, ତେବେ ଆପଣମାନେ ନୂତନ ଆକାଉଣ୍ଟ ଖୋଲି ଦିଅନ୍ତୁ ପୋଷ୍ଟାଲ ବ୍ୟାଙ୍କରେ, ଆପଣମାନଙ୍କର କିଛି ଅସୁବିଧା ନଥିବ। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନଙ୍କର ପ୍ରକୃତରେ ପଇସାଟେ ପାଇପାରୁନାହାନ୍ତି, ତ ଆକାଉଣ୍ଟ ଗୋଟେ ଖୋଲି ପାରୁନାହାନ୍ତି, ତ ସେମାନେ ଆପଣମାନେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କିଛି ହେଲ୍ପ କରିବି। ଯଦି ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯେଉଁ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଯାହା ବି କିଛି ସମସ୍ୟା ଅଛି ଦୂର କରିଦିଅନ୍ତୁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଯେଉଁ PM କିଷାନ ଯୋଜନାରେ ଆପଣମାନଙ୍କର ସମସ୍ୟା ଆସୁଛି, ସମାଧାନ କରିପାରୁନାହାନ୍ତି, ତ ନିଶ୍ଚିତ ଭାବରେ ମୁଁ ଟ୍ୱିଟ୍ କରୁଛି, PM କିଷାନ ଯେଉଁ ଅଫିସିଆଲ ଅଫିସରମାନଙ୍କୁ ଟ୍ୱିଟ୍ କରୁଛି, ତା ଭିତରେ ମଧ୍ୟ ମୁଁ ଅପଡ଼େଟ୍ ଦେଉଛି ଆମ ଓଡ଼ିଶାର ଚାଷୀ ଭାଇମାନେ କେମିତି ନିଶ୍ଚିତ ଭାବରେ ଆଗକୁ ଦୁଇ ପଇସା ପାଇବେ ଯୋଜନାମାନଙ୍କର। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ସବୁବେଳେ ଅଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ଆଉ ଖରାପ କମେଣ୍ଟ ଆପଣମାନେ ଦିଅନ୍ତୁ ନାହିଁ, ମୁଁ ଅନୁରୋଧ କରୁଛି। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଖରାପ କମେଣ୍ଟ କରନ୍ତୁ ନାହିଁ। ଜୟ ଜଗନ୍ନାଥ।